ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ହେଇଛି ତୋର? ତୁ ଗୋଟେ ସପ୍ତାହ ହେଲାଣି ମୁଣ୍ଡରେ କ'ଣ ଇଆଡ଼ୁ ସିଆଡ଼ୁ ପୂରେଇକି ପୁରା ମନକୁ ଭାରାକ୍ରାନ୍ତ କରିକି ରହିଛୁ, ମନ ଜମାରୁ ବି ସ୍ଥିର ହେଉନି। ତ ସାଇ ତୋତେ ଏତେ ବୁଝେଇଲା ପରେ ବି ତୁ ଗୋଟେ କଥା କାହିଁକି ବୁଝୁନୁ? ହଁ, ମୁଁ ବୁଝୁଛି, ତୁ ବହୁତ ସମସ୍ୟାରେ ଘାଣ୍ଟି ହେଉଛୁ, ବହୁତ ବଡ଼ ସମସ୍ୟାରେ ଫସି ଯାଇଛୁ, ଆଉ ଯେଉଁଥିପାଇଁ କି ତୋତେ କିଛି ବି ରାସ୍ତା ଦିଶୁନି, ତୁ କ'ଣ କରିବୁ। ମୁଁ ତୋତେ କହୁଛି ନା, ତୁ ତ ମୋ ଉପରେ ସମସ୍ତ ଭାର ତୁ ତୋର ଅର୍ପଣ କରିଦେଇଛୁ, ଆଉ ତାହା ହେଲେ ଯେତେ ବଡ଼ ସମସ୍ୟା ଆସୁ ମୁଁ ସେଇ କାମ ବୁଝିବି। ମୁଁ ତ ସାଇ, ତୁ ମୋ ଉପରେ ଦାୟିତ୍ୱ ଦେଇଛୁ, କେମିତି କ'ଣ ହେବ ସେ ଦାୟିତ୍ୱ ମୁଁ ନେବି, ତୁ ନିଶ୍ଚିନ୍ତରେ ରହ। ତୁ କିନ୍ତୁ ମନ ଭିତରେ ଖାଲି ସାଇ ସାଇ ସ୍ମରଣ କର, ଆଉ କିଛି ବି ଚିନ୍ତା କରନି। କାହିଁକି ସବୁବେଳେ ଭାବୁଛୁ ସବୁ ଚାଲିଗଲା, କିଛି ମୋର ନାହିଁ, ସେମିତି କାହିଁକି ଭାବନା ଆଣୁଛୁ? ତୁ ଗୋଟେ କଥା ଜାଣିଛୁ ନା, ତୁ ଯେତେବେଳେ ସଂସାରକୁ ଆସିଥିଲୁ କ'ଣ ନେଇକି ଆସିଥିଲୁ? ତୁ ତ ଖାଲି ହାତରେ ଆସିଥିଲୁ। ଆଉ କ'ଣ ତୋର ଚାଲିଗଲା ଯେ ତୁ ସେଇ କଥାକୁ ମୁଣ୍ଡରେ ପୂରେଇକି ବସିଛୁ? ତୁ ତ ଏମିତି ମୁଣ୍ଡରେ ପୂରେଇ ବସିଲେ ତୋ ମୁଣ୍ଡ ତ ପୁରା ଖରାପ ହେଇଯିବ। ଆଉ ଯେଉଁମାନେ ଚାହୁଁଛନ୍ତି ତୁ ବହୁତ ଖାଲରେ ପଡ଼, ବହୁତ ଅସୁବିଧାରେ ରହ, ସେମାନଙ୍କୁ ତୁ ଚାହୁଁଛୁ ସେମାନେ ଆଖିରେ ଦେଖନ୍ତୁ ତୁ ଏମିତି ହିଁ ସବୁବେଳେ କଷ୍ଟ ହିଁ ପାଉଥା, ତୁ ଏଇଟା କରିବାକୁ ଚାହୁଁଛୁ ନା? ତୋର ତାହେଲେ କିଛି କରିବାର ନାହିଁ। କ'ଣ କହୁଛୁ? ତୋ ସାଇ କଥା ତୁ ବୁଝିପାରୁଛୁ ନା ନାହିଁ? ତୁ ଏବେ ଉଠ। ତୋତେ ଯଦି ଭଲ ଲାଗୁନି ତାହେଲେ ସବୁବେଳେ ସବୁଦିନ ସକାଳୁ ମୋ କାକଟ ଆରତି, ମାନେ ମଙ୍ଗଳ ଆରତି, ସେଇ ମଙ୍ଗଳ ଆରତି ସମୟରେ ସବୁ ଦେବାଦେବୀ ମୋ ପାଖକୁ ଆସନ୍ତି, ହନୁମାନ ବି ଆସନ୍ତି ମୋ ଆଳତି ଶୁଣିବାକୁ। ତୁ ସେଇ ଟାଇମ୍ରେ ମୋ ସାଇ ମନ୍ଦିରକୁ ଆସେ, ସବୁଦିନ କାକଟ ଆରତି ଶୁଣିବୁ, ଆଉ ଦେଖିବୁ ଯେଉଁ ସମସ୍ୟାରେ ତୁ ଅଛୁ ନା, କେତେ ତୋତେ ହାଲକା ଲାଗିବ, ଆଉ ତୋତେ ଯେମିତି ହେଲେ ସାହାଯ୍ୟ ମିଳିଯିବ। ଜଣେ ଲୋକ ତୋତେ ସାହାଯ୍ୟ କରିବାକୁ ନିଶ୍ଚୟ ଆସିବ। ତୁ ଆସେ, ମୋ କାକଟ ଆରତି ସବୁଦିନ ଶୁଣୁ, ଗୋଟେ ଦିନ ବି ବନ୍ଦ କରିବୁନି। ତୁ କାଲିଠୁ ଆ, ସେମିତି କିଛି ନାହିଁ ଯେ ଗୁରୁବାର ହେଲେ ଆସିବୁ, ତୁ ସବୁଦିନ ଆସେ ସକାଳୁ। ଆଉ ଯଦି ତୁମ ଘର ପାଖରୁ ମନ୍ଦିର ଯଦି ଦୂରରେ ଅଛି ତ କିଛି କଥା ନାହିଁ, କାକଟ ଆରତିର ବହି ତୁମ ପାଖରେ ଥିବ, ସବୁଦିନ ସକାଳୁ ପୁରା 5ଟାରେ ଉଠିକି ମୋ ଆଳତି ବସିକି ପଢ଼। ମନ୍ଦିର ଆସିଲେ ଟିକେ ବେଶୀ ଭଲ ହେବ। ଯଦି ପାଖରେ ଅଛି ତ ଆସେ, ନହେଲେ କିଛି କଥା ନାହିଁ, ଯେଉଁଠି ଶ୍ରଦ୍ଧା ଭକ୍ତିରେ ଡାକିଲେ ମୁଁ ଶୁଣିବି। ବ୍ୟସ୍ତ ହନି, କୌଣସି ସମସ୍ୟାକୁ ଏତେ ବଡ଼ ବୋଲି ଭାବେନି। ସମସ୍ୟାକୁ ଯେତେ ବଡ଼ ବୋଲି ଭାବିବୁ ସେ ସମସ୍ୟା ସେତେ ବଡ଼ ହେଇ ହେଇକା ଯିବ। ଆଉ ଯେତେ ସମସ୍ୟା ଥାଉ, ତୁ ଯଦି ମୋତେ ସବୁ ଦେଇଦେବୁ, ତୋର ସବୁ ସମସ୍ୟା ମୁଁ ଛୋଟ କରିକି ଦେବି, କିଛି ବ୍ୟସ୍ତ ହନି। ତୁମ ଉଦିକୁ ତୋ ମସ୍ତକରେ ଲଗା, ତୁ ତ ଲଗଉନୁ। ମୁଁ ତୋତେ ଏତେ କହିଲା ପରେ ବି ତୋର ବିଶ୍ୱାସ ନାହିଁ, ତୁ ତ ଲଗଉନୁ। ତୁ ଯଦି ମୋ କଥା ମାନିକି ସବୁଦିନ ଏମିତି ଆଜି କରିଥାନ୍ତୁ ନା, ଆଜି ତୋତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା, ବହୁତ ଆଗରୁ ତୋ ସମସ୍ୟାର ସମାଧାନ ହେଇସାରିଥାନ୍ତା। ଏବେ ତ ହେଲେ ବୁଝ, ମୁଁ ତ ତୋର ସାଇ ମା, ମା ତ ତା ଛୁଆକୁ ସବୁବେଳେ ହିଁ ବୁଝେଇଥାଏ। ମୁଁ ତୋ ଉପରେ କାଲି ବି ରାଗି ନଥିଲି, ଆଜି ବି ତୋ ଉପରେ ମୁଁ ରାଗିନି। ତୁ ମୋ କଥା ଟିକେ ଶୁଣ, କିଛି ଇଆଡ଼ୁ ସିଆଡ଼ୁ ନିଷ୍ପତ୍ତି ନେନି, ସବୁ କିଛି ମୁଁ ଠିକ୍ କରିଦେବି, ଆଗକୁ ସବୁ ଠିକ୍ ହେଇଯିବ। ତୁ ଖୁସିରେ ରହ, ତୋର ମଙ୍ଗଳ ହେଉ।